Wow! ହେ, ମୁଁ ବାପା ହେବି, ବାପା ହେବି, ବହୁତ ଜଲ୍ଦି ବାପା ହେବି ୟା ୟା। ଭାଇ, ସିରିୟସଲି କହୁଛି, ଆଜି ଗୋଟେ ପୁରା ଖତରନାକ ଘଟଣା ଘଟିଛି। କ'ଣ ଜାଣିଛନ୍ତି? ଆଜି ଆମ କୁନ୍ଦୁରୁ ଗେଲିର ପେଟ ଭିତରୁ ରହିକି ଆମର କୁନ୍ଦୁରୁ ପିଲା ପୁରା କିକ୍ ମାରିଲା। ସିରିୟସଲି କହୁଛୁ, ଗେଲି ଆଗରୁ ବହୁତ ଥର କହିସାରିଲାଣି, କିନ୍ତୁ ମୁଁ କେବେ ଫିଲ୍ କରିନଥିଲି। ପ୍ରଥମ ଥର ଆଜି ହାତ ମାରିକି ଦେଖିଲା ବେଳକୁ କପ୍ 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 କରିକି କିକ୍ ମାରୁଛି। ସିରିୟସଲି ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ମୋତେ ଏମିତି ଲାଗିଲା ଯେମିତି ସେ ପେଟ ଭିତରେ ରହିକି ସୀତା ଚୋରି ଖେଳୁଛି, ନହେଲେ ବିଷମୃତ ଖେଳୁଛି, ପୁରା ସେଇ ଟାଇପ୍ର। ମଜା କରୁନି, ପୁରା ମଜା ଆସିଗଲା, କାହିଁକିନା ମୋ ଲାଇଫ୍ରେ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ସିରିୟସଲି ଅଲଗା ପ୍ରକାର ମଜା। ଏଠି ଗୋଟେ କିଏ ହଗି ଦେଇଛି ଭଳିଆ ଲାଗୁଛି। ସେଇ ଜାଗାର କିଏ ଗୋଟେ ହଗିଛି। ମିଛ ନୁହେଁ, ସତ। ଏ କୁହୁ, ସେପଟୁ ଗୋଟେ ଗୁହ ଗନ୍ଧ ଆସୁନି ସେଇ ଆରପଟୁ?
ପିଲେଇ ରଖିଛି।
ବିଲେଇ ହଗିଛି। ନାଇଁ, ଆପଣ କାଳେ ବିଶ୍ୱାସ କରିବେ ନ କରିବେ, ସେଥିପାଇଁ ଏଠି କୁହୁ ମ୍ୟାଡ଼ାମ୍ ବି ଅଛି। କୁହୁ ମ୍ୟାଡ଼ାମଠୁ ପଚାରି ବୁଝିବା, ଦିଦିର ପିଲା କୋଉଠି ଅଛି?
କୋଉଠି ପିଲା?
ଏଇ ଦେଖ, ଏତେ କୁଦୁର। ନା, ସତରେ କିକ୍ ମାରୁଛି ନା ନାଇଁ ମୋତେ କହୁନ ସତରେ। ଏ କୁହୁ ମ୍ୟାଡ଼ାମ୍ ବି ହାତ ମାରିକି ଦେଖିଛନ୍ତି, ମଜା କରି କହୁନି, ସତରେ। ମାନେ ଆଉ ଟିକେ ଆଗରୁ ଏଇଠି ଟିକେ କିକ୍ ମାରୁଥିଲା, ଏଇନା ସେଇଠି ନା ଏଇନା କିନ୍ତୁ କିକ୍ ମାରୁନି ନା।
ସେଇଟା ମଝିରେ ମଝିରେ ଟିକେ ରହିଯାଏ ତାପରେ।
ଭାଇ, ସତ କଥା, ଗେଲି ମୋତେ କେତେ ଥର ଆଗରୁ କହିସାରିଲାଣି ହେଲା, କିନ୍ତୁ ମୁଁ ଆଗରୁ ହାତ ଲଗେଇକି ଦେଖିନଥିଲି। ଏମିତି ଦେଖିଛି ଟିକେ ଟିକେ ଏମିତି ଜଣା ପଡ଼େ କୁପ୍ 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 ଭଳିଆ, କିନ୍ତୁ ଏବେ ପୁରା ଏମିତି ବକ୍ସିଂ ମାରିଲା ଭଳିଆ ଜଣା ପଡ଼ିଲା। ସିରିୟସଲି ମଜା ଆସିଗଲା। ମାନେ ମଜା କରି କହୁନି, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। କ'ଣ କହିବି ଆଉ, ବାସ୍ ଆପଣ ଫିଲ୍ କରିନିଅନ୍ତୁ ଏଇ ଘଟଣାଟାକୁ। ଓକେ, ତ ଚାଲନ୍ତୁ, ଆଜି ଆଉ ବେଶୀ ଏବେ ଗାଜୁରୁ ଗାଜୁରୁ ନ ହେଇକି ଆଜିର ଭିଡ଼ିଓଟାକୁ ଟିକେ ଟିକେ ଖାଲି କହିଦେଲ ଟିକେ ଭିଡ଼ିଓଟାକୁ।
ପେଟକୁ ଲାଗିଦେବ, ନହେଲେ ଚକା ମୁଠି ପକେଇକି ଆଣିଦେବେ।
କ'ଣ କରିକି ଆଣିଦେବ?
କାମୁଡ଼ି ପକେଇକି ଆଣିଦେବେ।
ନୂଆ ଡାଇଲଗ ଏକୁଟିଆ ଏକୁଟିଆ।
ନହେଲେ କଲାଚି କାମୁଡ଼ିଦେବି।
କଲାଚି କାମୁଡ଼ି ଦେବି। ତୁମେ ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାପରେ ବାପ। ଓକେ, ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ସେଇଟାକୁ ଦେଖି ଟିକେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। କୁମ୍ଭୀର ଆଇଲା ଆଇଲା ଆଇଲା। ଡୁମ ଡୁମ ଆଉ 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 ଏମିତି ହବ। ଭୁଲ ହେଇଯାଏ। ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବୁ ବୋଲି। ମୁଁ, ଗେଲି, କୁହୁ ମ୍ୟାଡ଼ାମ୍, ବୋଉ, ଆମେ ସମସ୍ତେ ମିଶିକି ଯିବୁ ହେଲା। କେଉଁଠିକି ଯିବୁ ସେଇଟା ମୁଁ ଆପଣଙ୍କୁ କହିବିନି, ମୁଁ ପୁରା ଭିଡ଼ିଓ ଯାକ ହିଁ ଟୋଟାଲି କହିବିନି। ଆପଣ ଜଷ୍ଟ ଭିଡ଼ିଓ ଦେଖିକି ଆପଣ କହିବେ, ଯଦି ଜାଣିପାରିବେ ତ ଆପଣ କମେଣ୍ଟ କରି କହିବେ ଯେ ସେ ଜାଗାଟା କେଉଁଠି ଆଉ ସେଇଟା କାହା ଘର କ'ଣ, ସେଇଟା ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଗେଲି ବାହାରି ସାରିଲାଣି। ଆଉ ସେଠି କୁହୁ ମ୍ୟାଡ଼ାମ୍ ବାହାରିକି ଆସିଗଲେଣି। ତା ମନ ଦୁଃଖ ଟାଇପ୍ର ସେ ଦେଖାଯାଉଛି କାହିଁକି?
ଶୋଇଥିଲା, ଅଧାରୁ ଉଠି ଯାଇଛି।
ହଁ, ସେ ଟିକେ ଶୋଇ ପଡ଼ିଥିଲା ହେଲା। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓରେ ଏଣ୍ଟ୍ରୋଟା ଯେଉଁ ନେଇଥିଲୁ ନା, ତାପରେ ଖିଆଖୁଇ ଶେଷ କରି ଟିକେ ରେଷ୍ଟ ନେଇଥିଲି, ତାପରେ ଏବେ ଆଗକୁ କଣ୍ଟିନ୍ୟୁ ହେଉଛି ହେଲା, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ପରଫ୍ୟୁମ୍ କାଢ଼ି ଆଣିଲେନି। ପରଫ୍ୟୁମ୍ ଟିକେ ମାରିକି ଯିବାକୁ ପଡ଼ିବ, ନହେଲେ ପଚା ପଚା ବାସିବ ମୁଁ। ତ ଆପଣ ଜାଣିଛନ୍ତି ଆଗରୁ ଏଇ ଗଞ୍ଜିଟା ଜାଣିଛନ୍ତି ନା, ସେଦିନ ଯେଉଁ ବିଶାଲ ମାର୍ଟରୁ 99 ଟଙ୍କା ଦେଇକି ଆଣିଥିଲି, ସେଇଟା ବର୍ତ୍ତମାନ ପିନ୍ଧିଛି ହେଲା। ଏଇଟା ଆକ୍ଚୁଆଲି ଗେଲି ବାଛିକି ଆଣିଥିଲେ ହେଲା। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି ନିହାତି କହିବେ। ମୋତେ ତ ଭଲ ଲାଗୁଛି ବହୁତ ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 4:30 ପାଖାପାଖି। ବୋଉ ଘରକୁ ବାହାରିଲାଣି ନା ସେପଟେ? ସବୁ ରେଡ଼ି ତ? ଓକେ, ତ ବର୍ତ୍ତମାନ ଆମେ ବାହାରିଯିବା ଆଉ, ଠିକ୍ ଅଛି? କେଉଁ ଜାଗାକୁ ଯାଉଛୁ ଆପଣ ଦେଖିବେ, ଠିକ୍ ଅଛି? ଏଇ ଦେଖ, ମୋ ଭାଇ ଆସିଲେଣି। ଭାଇ ଭାଇ ଭାଇ, କା କା କା, ଦେଖ ଚିହ୍ନା ପଡ଼ିଛି କେମିତି। ଯେତେବେଳେ ସେ ମୋତେ ଦେଖୁଛି, ଏ ଭାଇ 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 ଏମିତି ହଉଛୁ, ଗଲା ଉଡ଼ିକି ସିଆଡ଼କୁ। ଓକେ, ଠିକ୍ ଅଛି, ଚାଲ। ମୁଁ ଗାଡ଼ି ଚାବି, ପର୍ସ ଆଉ ବ୍ୟାଟେରୀ, ଏକ୍ସଟ୍ରା ବ୍ୟାଟେରୀ ନେବ ଆଉ କ୍ୟାମେରାର ଲାଇଟ୍ଟା, ଏତିକି ଜିନିଷ ନିଅ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମ ରୁମ୍ରେ ମୁଁ ଆପଣଙ୍କୁ ଦେଖେଇବି ବୋଲି କେତେ ଦିନରୁ ଭାବୁଥିଲି, କିନ୍ତୁ ଦେଖିପାରିନି। ଚାଲ, ମୁଁ ଏଇଠି ବର୍ତ୍ତମାନ ଦେଖେଇ ଦେଉଛି ହେଲା। ଏଇଠି ଦେଖ, ଗୋଟେ ଲୁଣ ଡବା ଆମକୁ ଦିଆହେଇଛି, ଆୟୋଡିନ୍ ଲୁଣ। ସିଏ ପୁଣି ଗୋଟେ ଡବା ଫୁଲ୍ ଦିଆହେଇଛି। ମାନେ ଆଉ କିଛି ତମେ ରୁମ୍ରେ ରଖିଥାନ୍ତ ନା, ଗୋଟେ ଲୁଣ ଡବା ରଖାହେଇଛି, ମଝିରେ ମଝିରେ ଜୁଆଇଁ ଖାଇବେ। ମାନେ ଇଏ କି କଥା?
ଏଇଠି ବସିକି ଖାଉଛ ନା, ସେଥିପାଇଁ ସେଇ ଡବାଟା କାଢି ନେଇ ଆସିବ, ଏଇଟା ଭଲ ଲୁଣ, ଏଇଠି ରଖା ହେଇଛି।
ବାପରେ, ଆକ୍ଚୁଆଲି ସେ କଥା ପାଇଁ ନୁହେଁ ହେଲା। ଜାଣିଛନ୍ତି ଯେ ହଜମ ଫଜମ ହଉଥିବ ନ ହଉଥିବ, ଲୁଣ ପାଣି କରିକି ମଝିରେ ମଝିରେ ପିଇକି ଆହୁରି ଅଧିକ ଅଧିକ ଖାଇବ ଜୁଆଇଁ। ଖୁଚୁରା କାମ ଗୋଟେ କରୁଛନ୍ତି ଆଉ, ଠିକ୍ ଅଛି। ଆଉ ଏଇଠି ରଖାହେଇଛି ଦେଖନ୍ତୁ ଗେଲିଙ୍କର କଦଳୀ, ପିଜୁଳି, ଆଉ ଏଇଥିରେ ଗୋଟେ କ'ଣ, ଏଇଟା ଗୋଟେ ଡାଳିମ୍ବ, ଆଉ ଏଇଠି କଖାରୁ ମଞ୍ଜି। କଖାରୁ ମଞ୍ଜି କ'ଣ ଖାଇବ? ଆଉ ଏଇଠି ମେନ୍ ଜିନିଷଟା ଅଛି, ଯେଉଁ ଲୁଡୋ କମ୍ପିଟିସନର ଡବା ଦୁଇଟା। ଏଥିରେ ଗେଲିଙ୍କ ଡବାରେ 100 ଟଙ୍କା ଅଛି।
100 ଟଙ୍କା ଦେଇନା ତ।
ଆଜି ଖେଳ ହେଇଛି କେତେବେଳେ ଯେ? ଆଜି ପୁଣି ଲୁଡୋ କମ୍ପିଟିସନ ହବ ହେଲା, କେତେବେଳେ ହବ କେଜାଣି, ଦେଖିବା ରାତିରେ ଆସିଲେ କରିଦେବା ଆଉ, ନା କ'ଣ କହୁଛ? ଆମେ ତ ଫେରିଲା ବେଳକୁ ଟିକେ ରାତି ହେଇଯିବ, ଆସିଲେ ହବ, ଟେନସନ୍ ନିଅନ୍ତୁ, ହବ ଆଗକୁ ଦେଖିବା ଆଜି କିଏ ଜିତୁଛି, ନା କ'ଣ କହୁଛନ୍ତି? ଓକେ, ଦେଖିଲି, ତୁମେ ଜିନିଷ ରେଡ଼ି କର, ଜମା ଡେରି କରନି। ଓହୋ, ଗରମ ଯେଉଁ ଲାଗୁଛି ଏପଟେ, ବିଶ୍ୱାସ କରନ୍ତୁ ଅଲଗା ପ୍ରକାର, କିନ୍ତୁ ଏଇପଟେ ଯେଉଁ ପବନଟା ଆସିଲା ବେଳକୁ ଏଇଠି ବଢ଼ିଆ ଥଣ୍ଡା। ମୁଁ ତ ଏଇଠି ଶୋଉଛି, ଆପଣ ଜାଣିଛନ୍ତି ଆଉ। ଠିକ୍ ଅଛି, ଚାଲନ୍ତୁ କାଲି ଆସନ୍ତୁ, ତାପରେ ବାହାରିବା। ମୁଁ ଟିକେ ଖାଲି ପାଣି ପିଇଦିଏ ସେଇ ଭିତରେ।
ଚାଲ, ଗାଡ଼ି ବ୍ୟାକ୍ କରିକି ବର୍ତ୍ତମାନ ରାସ୍ତା ଉପରକୁ ନେଇକି ପଳେଇ ଆସିଲି। ଖରା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଇଛି। ଏଇଠି ଦେଖନ୍ତୁ ସୂର୍ଯ୍ୟଟା ବର୍ତ୍ତମାନ, ଏ ରାସ୍ତା ଏପଟେ ଦେଖନ୍ତୁ। ବର୍ତ୍ତମାନ ଆମ କୋଉ ମ୍ୟାଡ଼ାମ୍ ଆସିକି ଫସିଗଲେ ଭିତରକୁ। ବାବା କି ହସ। ଓକେ, କୋଉ ଏଇଠି ଆଗକୁ ପଳେଇ ଆସୁନା, ଆଗରେ ବସିବନି? କୁହ, ଆଗରେ ବସିବନି? ହଁ, ଓକେ, ହଉ ଆସ। ଓକେ, ହେଇଛି। ଓକେ, ଚାଲ ଏବେ ଯିବା। ସେ ଜୋତା କ'ଣ ହାତରେ ନେଉଛି? ଓକେ, ତ ବର୍ତ୍ତମାନ ଆମେ ଆସିକି କାଠୁଆଡ଼ି ଛକ ପାଖରେ ଛିଡ଼ା ହେଇଛୁ। ଏଇଠି ଗୋଟେ ଯେଉଁ ମିଠା ଦୋକାନକୁ ଆସିଛନ୍ତି, ବୋଉ ତାଙ୍କର ମିଠା ଫିଠା ନେବେ। ଏଇଠୁ କ'ଣ ଜଳଖିଆ ହେରିକା ଅଛି, ବରା, ଚପ୍ ଆଉ ସିଙ୍ଗଡ଼ା। ହଁ, ଗୋଟେ ଗୋଟେ ଜାଗାରେ ଆଣୁନ, ଖାଇବା ଦେଖିବା କେମିତି କ'ଣ। ହଁ, ଏଇଟା
ଏଇଟା ସେଇଟା ଖା ନେ।
ଏଇଟା ଗୋଟେ ଚପ୍ ଖାଇ ଦେଖିବା। ହୁଁ, ଓକେ, କେମିତି ଲାଗୁଛି କୁହ? ବଢ଼ିଆ। ତୁମେ ଖାଇଲନି?
ସବୁଥିରେ 100 100 ଟଙ୍କା ଦେଇଥାନ୍ତା।
ବୋଉ ତାଙ୍କର ବାର୍ଗେନିଂ କରନ୍ତୁ, ଝଗଡ଼ା କରିକି, ଆମେ ଚାଲ ଖାଇଦେବା। ବଢ଼ିଆ ନା? ବଢ଼ିଆ ଅଛି।
ଆଉ ତାହେଲେ ସବୁଥିରେ 100 ଟଙ୍କା।
ଚଲ, ଏଇଠୁ ମିଠା ଫିଠା ନେଇକି ଯିବା ସେ ଯାଉ। ଆଉ କେଉଁ ଜାଗା ତ ମୁଁ ଏଇନା କହୁନି, ବାସ୍ ଗଲା ପରେ ସେଠି ମଜା ଆସିବ ଅଲଗା ପ୍ରକାର, ଦେଖିବେ, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ବରା ଗୋଟେ ଖାଇକି ଦେଖିବା କେମିତି କ'ଣ ରହିଛି। ହୁଁ, ବରା ବଢ଼ିଆ ଅଛି। ହଁ, ଭଲ ଅଛି। ଆକ୍ଚୁଆଲି ଆମେ ସେଠୁ କିଛି ଦୂର ଆସିକି ପୁଣି ବ୍ରହ୍ମଗିରି ମାର୍କେଟର ଲାଷ୍ଟ ଆଡ଼କୁ ଗୋଟେ ଜାଗାରେ ଛିଡ଼ା ହେଇଛୁ ଚାଟ୍ ନେବା ପାଇଁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଚାଟ୍ ପ୍ୟାକିଂ ଚାଲିଛି, ଆଉ ସେପଟେ ବୋଉ ଅଲଗା ସବୁ କ'ଣ କିଣାକିଣି କରୁଛନ୍ତି। ଆକ୍ଚୁଆଲି ଏତେ ସବୁ ଜିନିଷ ବୋଉ କାହିଁକି କିଣାକିଣି କରିକି ନେଇକି ଯାଉଛନ୍ତି, ସେଇଟା ଆପଣ ଗଲା ପରେ ସେଠି ପହଞ୍ଚିଲେ ସେ ଜାଗାରେ ହିଁ ଜାଣିପାରିବେ, ହେଲା। ଦେଖିବେ, ମଜା ଆସିବ ଅଲଗା ପ୍ରକାର। ଚାଲ, ଖାଲି ଆମର ପ୍ୟାକିଂଟା ହେଉଛି, ଆପଣ ଦେଖେଇ ଦେଉଛି। ବ୍ରହ୍ମଗିରିର ସବୁଠାରୁ ବେଷ୍ଟ ଚାଟ୍ ହେଲା, ପସନ୍ଦ ହେଲା ଚାଟ୍। ଏଠି ବହୁତ ଥର ଆସିକି ଖାଇଛି ପାମ୍ପୁଡ଼ି ଚାଟ୍। ଖାଲି ପାର୍ସଲ ହେଇକି ବାହାରିବ ଆଉ। ଇଏ ପୁରା ଗୋଟେ ପ୍ଲେଟ୍ ହେଇକି ରେଡ଼ି ହେଇଯାଇଛି। ଖାଲି ଦେଖିଦିଅନ୍ତୁ କେମିତି କ'ଣ ଦେଖା ହେଉଛି, ମାନେ ପୁରା ପାମ୍ପୁଡ଼ି ଚାଟ୍ ଅଛି, ବାଦାମ ଫାଦାମ ପକା ହେଇଛି, ବିଟ୍ ହେରିକା କାଟିକି ପକା ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି କିନ୍ତୁ। ବାह, ଆମର ସେଇଭଳିଆ ପ୍ୟାକିଂ ହବ। ଆଉ କେତେଟା?
ଚାରିଟା।
ଚାରିଟା ହେଇଗଲା। ଓକେ, ଚାଲ ଚାଲ, ଆମର ଏଠି ଚାଟ୍ ହେଇଗଲା। ବୋଉ ହେରିକା ଯାଇକି ଗାଡ଼ିରେ ବସିଗଲେଣି, ହାତ ଧରିକି ଗଲେ ବାହାର କରାହେଲା। ଗାଡ଼ି ଲକ୍ ହେଇଯାଇଛି ଭିତରୁ। ହଁ, ଭିତରୁ ଲକ୍ ହେଇଯାଇଥିଲା। କୁହ, ଆମେ କିଆଡ଼େ ଯାଉଛେ?
ମାମୁଁ ଘରକୁ।
କୋଉ କାହା ମାମୁଁ ଘରକୁ?
ଏଇ ଯୋଉ ମାମୁଁ କାଲି ଆଇଥିଲେ, ମୁଁ ସେଇ ମାମୁଁ ଘରକୁ ଯିବି।
କାଲି ଯୋଉ ମାମୁଁ ଆସିଥିଲେ।
କାଲି ମାମୁଁ ଆସିଥିଲେ।
ହଉ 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 ହଉ।
ବୋଉ, ଏଇଟା ତମ ଗାଁ ଟି? ବୋଉ କହିଲା ଗାଁ ନ ଚିହ୍ନିଲେ ମଣିଷ ଦେଖିଲେ ଚିହ୍ନିଦେବି।
ହଁ, ଏଇଠୁ ମଣିଷ ଦେଖ, ଗୋବର କିନ୍ତୁ ମାନିବାକୁ ପଡ଼ିବ, ଏଇଠି ରାସ୍ତା ଯାକ ପଡ଼ିଥିବ। ହଁ, ଏଠି ଚିଲ୍ଲର ପାର୍ଟି ସବୁ ଖେଳୁଛନ୍ତି। ହଁ, ଏଇ ଦୌଡ଼ିଛି ସେ, ଦେଖି ଦେଖି ଦୌଡ଼ିଛି, ଜାଣିଦେଲା। ଏଇ ଘରଟା ବୋଧେ ନା ଏଇଟା? ହଁ, ଏଇଠି ରଖିଲେ ଆଉ। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକି ଆମେ ଆସିଛୁ। ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ବି ଯଦି ଆପଣ ଜାଣିପାରିଛନ୍ତି ତ କମେଣ୍ଟ କରି କହିବେ। ମୁଁ କିଛି ବି ଆପଣଙ୍କୁ କହିବିନି କେଉଁଠିକି ଆସିଛୁ ନାହିଁ, ସବୁ କିଛି ଖାଲି ଆପଣ ଦେଖନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଏଠି ଓହ୍ଲେଇବା, ଚାଲ ଆମେ ବି ଓହ୍ଲେଇବା। ଆଉ ଏଇ ଭାଉଜ ଇଏ ହେଉଛନ୍ତି ସେଇ ମୋଟି ଭାଉଜ।
3ଟାକୁ କହିକି 6ଟାକୁ ଯାଇଲା।
ଏ ଆମର କିଛି ଦୋଷ ନାହିଁ, ହେଲା।
ଆଉ କୋଳି ଆଣିକି ଆସ।
ଚାଲ।
3ଟାକୁ କହିକି 6ଟାକୁ।
ସେ ବୋଉ, ଆଉ ଆମର ଦୋଷ କିଛି ବି ନାହିଁ ଏଠି, ଆମକୁ କ୍ଷମା କରିଦେବ।
ମୁଁ ଦ୍ୱିପହରେ ସାରା ଶୋଇନି, ମୁଁ ତମ ପାଇଁ କାମ ଚଲେଇଛି, କାମ ସାରିକି ଆସିକି ମୁଁ ଗଡୁଛି, ମୁଁ କହିଲି।
ଦେଖ, ଏଇ ଜାଗାକୁ ଆମେ ପୂର୍ବରୁ ଗୋଟେ ଥର ଆସି ସାରିଛୁ ହେଲା। ବାକି ଆପଣ ଯଦି ଜାଣିପାରୁଥିବେ ତ ନିହାତି କମେଣ୍ଟ କରି କହିବେ। ଏଇଠି ଭାଉଜ ଜଣେ। ଗୋଡ଼ ଫୋଡ଼ ଧୁଆ ଦିଶିନି ଏଠି। ନାଇଁ ନାଇଁ, ଆମର ଗୋଡ଼ ଧୁଆ ହବନି। ନାଇଁ, କି କଥା, ନାଇଁ, ଥାଉ ଜମାନି। ସେ ବୋଉଙ୍କର ଧୁଅନ୍ତୁ, ଗୋବର ମାଡ଼ି ପକେଇଥିଲେ। ନାଇଁ, ମୁଁ ଗୋବର ମାଡ଼ିନି।
ଆସ ଗୋବର।
ଗୋବର ମାଡ଼ିନି।
ଗୋବର ଧରି ଗୋଡଉଛ।
ନାଇଁ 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 ନାଇଁ, ଜମା ନାଇଁ, ମତେ ଭଲ ଲାଗେ। ପୁରା ଚିପୁଡ଼ି ଜୋର କି ଯଦି ଟିକେ ହକ୍ କରିଦେବେ, ପୁରା ଚିପୁଡ଼ି ଯିବ।
ଆମର ଭଣଜା ଅଛନ୍ତି।
ଭାଣିଜି, ଭାଣିଜି, ଭାଣିଜି ଭାଣିଜି। ହଁ, ଓକେ। ଏଇଠିକି ଆମେ ପୂର୍ବରୁ ଗୋଟେ ଥର ଆସିସାରିଛୁ, ଆପଣ ଜାଣିଛନ୍ତି। ଏବେ ଯଦି ଜାଣିପାରୁଥିବେ ତ ନିହାତି କହିବେ। ନମସ୍କାର। ତାହେଲେ ମୁଁ ଟିକେ ନମସ୍କାର କରିଦିଏ।
ଓହୋ।
ମାଇଁ ଏବେ, ମାଇଁ ନି, ଭାଉଜ ଏବେ। ମୁଁ ଭାଉଜ ଭୁଲ ମାଇଁ କହିଦେଇଛି, ଖରାପ ଭାବିବେନି, କନଫ୍ୟୁଜ। ନାଇଁ, 2 କିଲୋ ଓଜନ ବଢ଼ିଛନ୍ତି ଏଥିରେ, ଓଜନ କରାହେଇଥିଲା। ହଁ, ମାଗଣାରେ ମିଳିଛି, ପିଇଦେବା, ଲେଟ୍ କରିବାନି, ପୁଣି ନେଇଯିବେ ରିଟର୍ନ କରିକି ଯଦି। ମୋର କେଉଁ ପଟେ ତ ମାନସିକ ସନ୍ତୁଳନ ବୋଧେ ହଲି ଯାଇଛି, ମୁଁ ଜାଣିପାରୁନି। ସେପଟ ଭାଉଜକୁ ମାଇଁ କହିକି ଡାକୁଛି, ଏଡ଼େ କୋଚା ଅଛି, ମୁଁ ନିଜକୁ ନିଜେ
ଆଜି ପର୍ଯ୍ୟନ୍ତ ଜାଣିପାରୁନ କିଏ ଦାଦା।
ହଁ, ସତ କଥା, ସତ କଥା ହେଲା। ମୁଁ ଆକ୍ଚୁଆଲି ସମ୍ପର୍କ ଗୁଡ଼ା ଯେଉଁ ଗୋଳିଆ ଘାଟିଆ ଟାଇପ୍ର ହେଇକି ଅଛି ନା, ମୁଁ କନଫ୍ୟୁଜ୍, ଜାଣିପାରେନି କେତେବେଳେ କାହାକୁ କ'ଣ ଡାକିକି ଜାଣିପାରେନି। ମୁଁ ସତ କଥା କହୁଛୁ, ଯେଉଁଠି କିଣା ହେଲା ସେଇଠି ଆମେ ଖାଇକି ଆସିଛୁ, ହଁ କି ନାହିଁ ତୁମେ କୁହ? ହଁ, ତମେ ଯେଉଁ ବାଧ୍ୟ କରି ଦଉଛ, ଯଦି ଗ୍ୟାସ୍ ହେଇଯିବ। ମେଡ଼ିସିନ ଅଛି।
ମତେ ଟିକେ ଖାଲି କେତେ ଗୋଟେ ଦଉଛନ୍ତି ଦେଖ।
ହଁ, ପାଟି ବଡ଼ ସାଇଜ୍ କରିବାକୁ ପଡ଼ିବ ଟିକେ ଆସିବା ପାଇଁ ହେଲେ।
ହେଇଗଲା।
ମୁଁ ବି ଆମର ବି ଗୋଟେ ରହିବ ଗୋଟେ ନିୟମ। ତମେ ତ ଘଣ୍ଟାଟେ ଆଗରୁ ଆଁ କରି ବସିଲଣି, ମୁଁ ତମେ ଦବା ପାଇଁ ଲେଟ୍ କରିଦେଲି। ଆଉ ଜଣେ ଭାଉଜ ସେପଟେ ପୁଣି ଲାଳ ଗଳି ପଡ଼ିଲାଣି। ଖାଇବେନି? ଅନଲି ମିଠା। ଆଉ ମିଠା ଦାନା ମୁଁ ଦେବିନି କାହିଁକି? ଏ ହେ, ବାସ୍, ସବୁ କାମ ଶେଷ କରିଦେଇଛି। ବାପରେ। ହେଲା ଆଉ ଜଣେ ସେଠି ଅନେଇଲାଣି, ତାକୁ ଦିଆ ହେଇନି ଟୋଟାଲି, ଭୁଲି।
ସେ ଗୋଟା ଉଠେଇବ।
ଓହୋ, ସେ ଗୋଟା। ବୋଉ ଆସିକି କୁଆଡ଼େ ଗାୟବ ହେଇଗଲେ ସାଙ୍ଗେ ସାଙ୍ଗେ ନା? ହଁ।
ଖାଇସାରିକି ଡାଇରେକ୍ଟ ଶୋଇବ।
ମାନେ ବହୁତ କଷ୍ଟରେ ଟିକେ ପେଟରେ ଠିକ୍ ହେଇ ଆସିଲା ହେଲା, ପୁଣି କରେଇଦେବ। ଏଠି ଯାହା ହେଲାଣି ଦେଖନ୍ତୁ, ପୁଣି ଚିକେନ୍ ଫିକେନ୍ ରେଡ଼ି ହେଲାଣି। ଏଇ ଆସିକି ପୁଣି ବସିଲେଣି। ବସ ଭାଉଜ, ତମେ ବସ। ତ ଏଇଗୁଡ଼ା ଭଲ ଲାଗେନି ପେଟ କାହିଁ ମୋର ଏକୁଟିଆ ଖରାପ ହେଉଛି, ସମସ୍ତେ ବସ, ଆସ ବସ। ଆଉ ଜଣେ ଭାଉଜ ରହିଗଲେ ଆଉ ଉପାସ କରିକି, ନହେଲେ ସମସ୍ତେ ସାଙ୍ଗେ ମିଶିକି ଖାଇଛନ୍ତି।
କୋଉ ପଟେ ଗୋଳେଇଲା?
ତା ହାତଟା ଏଇରକ ଏଇରକ ହଉଛି ଦେଖିବ। ହଁ, ନେ ଖାଇଲ। ଚିପୁଡ଼ିକି ସେ ପଖାଳ ଭଳିଆ ଖାଉ।
ଓହୋ, ଖାଉ।
ଏ ଚିକେନଟା ଖାଅ।
ଚିକେନ ଏଇଠି।
ପାମ୍ପଡ଼ କେମିତି କ'ଣ ଅଛି କୁହ।
କେମିତି ଅଛି କହିଲେ?
ଦେଖୁଛ ନା? ହଁ, ଷ୍ଟାର୍ଟ କର ଆଉ। ଭାଉଜ ଖାଇବେନି? ମାନେ ଉପର ମନରେ ନା ଭିତରେ? ହଉ ହଉ, ଅଳ୍ପ ଅଳ୍ପ ଦିଟା ଖାଅ। କୋଉ ଦିଟା ଭାଉଜକୁ ଖୁଆଇଦେଲ?
ଚୁପୁଡ଼ିକି ଖୁଆଇଛି।
ଏହି କହିଲାଣି।
ପଡ଼ିବ।
ନାଇଁ, ଠିକ ଅଛି, ଠିକ ଅଛି, ମୁଁ ଖାଇବି।
ବଢ଼ିଆ ହେଇଛି ତରକାରୀ।
ତରକାରୀ ଏକ ନମ୍ବର ହେଲା। ନାଇଁ ନାଇଁ, ସତରେ ଭାଉଜ, ତରକାରୀ ବହୁତ ବଢ଼ିଆ ହେଇଛି। ଭାଉଜ ବହୁତ ବଢ଼ିଆ ତରକାରୀ ରୋଷେଇ କରନ୍ତି ହେଲା, ସତରେ ବହୁତ ବଢ଼ିଆ ରୋଷେଇ କରନ୍ତି। ହୁଁ, ଖାଅ। ହଁ, ଏଇ କରିଲି। ଏଇ ଚିକେନଟାକୁ ଖାଇଲେ ଦେଖି କେମିତି ଅଛି କହିବ, ମୁଁ ଖୁଆଇ ଦଉଛି। ନିଅ। କ'ଣ ହେଇଛି? ଚିକେନ ଧୋଇକି ଖାଇବା ଲୋକକୁ ମୁଁ ଝୋଳରେ ବୁଡ଼େଇକି ଦେଇଦେଇ ଚିକେନ। କେମିତି ଅଛି? ପକା ହେଇଛି, ରାଗ ତାକୁ ଲାଗିଯାଇଛି ସାଙ୍ଗେ ସାଙ୍ଗେ। ଆଚ୍ଛା, ଶୁଖିଲା କରି ଖାଇବ, ଡାଲିରେ ବୁଡ଼େଇକି। ଚିକେନ ଡାଲିରେ ବୁଡ଼େଇକି ଖାଇବ।
ସେଇଟା ଖା, ମୁଁ ଦେଇଛି।
କୋଉ ଚିକେନ କେମିତି ହେଇଛି? ବଢ଼ିଆ ତ?
ଭଲ ହେଇଛି, ରାଗ ହେଇଯାଇଛି।
ଇଏ ଆମର ନୂଆ ମେମ୍ବର ଆସିଛନ୍ତି ଘର ପାଇଁ, ସେଥିପାଇଁ ହେଇଛି ସବୁ।
ହଁ, ଆଉ ଜଣେ ଭାଉଜ ଯାହାଙ୍କୁ ଆପଣ ଦେଖିଥିଲେ, ତାଙ୍କର ନୂଆ ମେମ୍ବର ଆସୁଛି। ଆମର ୟାଙ୍କର ତ ନୂଆ ମେମ୍ବର ଜାଣିଛନ୍ତି, ସେଇ ଉପଲକ୍ଷରେ ଆସିଥିଲେ। ଆଉ ସଜବାଜ ହେଇକି ଲିପଷ୍ଟିକ୍ ଲଗେଇକି, ବାପରେ!
ପୋଛି ଦେଇଛନ୍ତି, ଲଗେଇ ଲିପଷ୍ଟିକ୍ ଲଗା।
ଦେଖିବା ହସଟା ଦେଖିଏ, ବାପରେ! ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ଟିକେ କଥାବାର୍ତ୍ତା କରୁଥିଲେ। କଥାବାର୍ତ୍ତା କରିକି ବର୍ତ୍ତମାନ ଆସିଲୁ। ବାହାରିବା ଟାଇମ୍ ଆସିକି ବର୍ତ୍ତମାନ 8ଟା 8:30 ପାଖାପାଖି ହେଇସାରିଲାଣି। ଆଉ ଡେରି କରିବାନି, ପୁଣି ଆମକୁ ଯିବାକୁ ପଡ଼ିବ, ଅଧଘଣ୍ଟା ଟାଇମ୍ ଲାଗିବ, ତ ପଳେଇ ଯିବା ହେଲା।
ଡାକି ଡାକି ମେକଅପ୍ ହେଇଛି।
ହଁ, ମତେ ଅଳତା ଲଗେଇବ ବୋଲି ଭାବୁଛନ୍ତି? ନା ନା, ଗରିବ ଲୋକ ଛାଡ଼ିଦିଅ, ଲୋକ ହସିବ। ନା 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 ଭାଉଜ, ନା ନା ନା, ଭାଉଜ, ମୋ ଇଜ୍ଜତ ଚାଲିଯିବ, ମୁଁ ମୁହଁ ଦେଖିପାରିବିନି କାହାକୁ। ଏଡ଼େ ବଡ଼ ହେଲାଣି, ତମେ ପଇସା ନେଉଛ ଭାଉଜଙ୍କ ପାଖରୁ, ମାନେ କଥା।
ମୁଁ ତ ସାନ ସମସ୍ତଙ୍କୁ।
ଓହୋ, ଏ ଦେଖ, ଏଇ 100 ଟଙ୍କା ନେଇଛନ୍ତି।
ପୁରା ସେଇଟା।
ହଁ, କୋହର 50 ପୁଣି। ଚାଲିଲେ ଆଉ ଚାଲ। ବର୍ତ୍ତମାନ ଫାଇନାଲ୍ ବାହାରିଲେ ଆମେ। ଦେଖିଦିଅନ୍ତୁ, ଇଏ ଗାଁ ପୁରା ଟାଉନ୍ ଭଳିଆ ହେଇଛି। ଆମେ ଏଇପଟୁ ଆସିଥିଲୁ, ଏଇପଟ ଦେଇ ବାହାରି ଯିବା ଆଗକୁ ହେଲା। ବାପରେ!
ଗୋଟେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ମିନିଟ୍ ମିଶିଗଲା, କହୁଛି ମୁଁ ତାଙ୍କ ସାଙ୍ଗରେ ରହିବି।
ଆଚ୍ଛା, ବାହାରି ପଡ଼ିଲା। ଦେଖ ତାର କେତେ ସାଙ୍ଗସାଥି। ହଁ ପରା, ହଁ, ହଉ।
ପବନ ସେଠି ଗଲେ ସିଏ।
ହଁ, ଚାଲିଲେ ହଉଛୁ।
ଗାଡ଼ି
ବାପରେ! ସେଠି ଭାଉଜ ଦେଇଥିଲେ 100 ଟଙ୍କା, ସେଥିପାଇଁ ତାଙ୍କର 200 ଟଙ୍କା ହେଇଗଲା। କାଲିର 100 ଟଙ୍କା ଥିଲା, ଦେଖ 100 ଟଙ୍କା ଆଣିକି ରଖିଦେଲେ। ଯାହା ହଉ।
20 ଟଙ୍କା ଦିଅ।
ଆଉ 20 ଟଙ୍କା କ'ଣ ପାଇଁ?
ଯେ ସୁପର ଚାଟ୍ରେ ମତେ 20 ଟଙ୍କା
ଏ ସତ କଥା, କାଲି ଭିଡ଼ିଓରେ ଜଣେ ମାନେ ଦେଇଛନ୍ତି ପଇସା ସୁପର ଥ୍ୟାଙ୍କସର। ତାଙ୍କ ନାଁଟା ମୁଁ ପଢ଼ି ଦେଉଛି ଟିକେ ଖାଲି, ଗୋଟେ ମିନିଟ୍। ଏଇଠି ଦେଖନ୍ତୁ, 22 ଘଣ୍ଟା ଆଗରୁ ଦେଇଛନ୍ତି। Thank you, ମୋ ନେମ୍ ଭିଡ଼ିଓରେ ନେଉଥିବାରୁ କୁଚା ଭାଇ ଭାଉଜ। ହେ, ଏ ଟଙ୍କା ତମ ଦୁଇ ଜଣ ପାଇଁ, ହାଫ୍ ହାଫ୍, ଓକେ। ମା, 40 ଟଙ୍କା ପଠେଇଥିଲେ, ଏଇ ଦେଖନ୍ତୁ 40 ଟଙ୍କା। ଚାଲ, ସେଥିପାଇଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ସାଙ୍ଗେ ସାଙ୍ଗେ ବାହାରିଲା। ଦେଖ, ଇଏ 20 ଆଉ ଇଏ 10, 10, 20। ନିଅ, ତୁମେ 20 ନିଅ, ଚେଞ୍ଜ ପଇସାଟା ତୁମେ ରଖ ତୁମ ଡବାର। ମୋ ଡବାଟା ଖୋଲ, ମୋ ଡବାଟା ଖୋଲ।
ଡବା ଦେଖ, ପୁରା ଖାଲି, ଲେଖା ହେଇଛି ତୁମକୁ ମୋର ଆଣ, ମୋ ଡବାରୁ ପଇସା ନେବନି।
ଏଇ ଯେ 20 ରହିଲା, କେତେବେଳେ କିଏ କାଢ଼ି ନେବେ। ଥାଉ, ଏଥିରୁ ଗୋଟେ ଟଙ୍କା ବି କାଢ଼ିବନି ହେଲା, ରହିଲା। ଏ ଡବା ଢାଙ୍କୁଣୀ ଚେଞ୍ଜ କରିଦେବି ଯେ ସେ ପଇସା ମୋର ହେଇଯିବ। ଓକେ, ତ ଠିକ୍ ଅଛି, ଏତିକି ହେଇଗଲା। ଏବେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ପୁଣି ଗୋଟେ 100 ଟଙ୍କା କଢ଼ା ହେଲା। ଆଜିର ଯେଉଁ ଗେମ୍ଟା ଷ୍ଟାର୍ଟ ହେବ, ଆଜି ଗୋଟେ ଲୁଡ଼ୋ ରାଉଣ୍ଡ ହେବ ଦୁଇ ଜଣଙ୍କ ଭିତରେ। ଯିଏ ଜିତିବ ସେ 100 ଟଙ୍କାଟା ତାରି ଆକାଉଣ୍ଟରୁ ପଡ଼ିବ ବର୍ତ୍ତମାନ। ଠିକ୍ ଅଛି। ଗେଲିଙ୍କର ଆଜି କିନ୍ତୁ ଅଧିକ ଇନକମ୍। ସେ ସୁପର ଥ୍ୟାଙ୍କସରେ 40 ଆସିଥିଲା, ସେଇଠୁ 20 ତାଙ୍କର ପାଇଲେ। ସେଠି ଭାଉଜ ଦେଲେ 100 ଟଙ୍କା ତାଙ୍କର ଉପରେ। ଦେଖ, ତାଙ୍କର 220 ହେଲାଣି ଏଥିରେ। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଗେମ୍।
ଷ୍ଟାର୍ଟ।
ଚାଲ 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 ଚାଲ, ମୁଁ ଷ୍ଟାର୍ଟ କରି ଦେଖାଉଛୁ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଲୁଡୋ ପୁରା ରେଡି ହେଇଗଲା, ଗେମ୍ ଖେଳ ହବ। ଏଠି 100 ଟଙ୍କା ରଖିଦିଆ ହେଲା, ଯିଏ ଜିତିବ ସେଇଟା ତା ଡବାକୁ ଯିବ। ଏଠି ଡବା ବି ରଖିଦିଆହେଇଛି। ଷ୍ଟାର୍ଟ କରିବା ନା କ'ଣ କହୁଛ? ଏବେ ଷ୍ଟାର୍ଟ ହବ ଆଉ ଚାଲ ଦେଖିବା ଆଜି କିଏ ଜିତିବ। ଆଜି ତ ମୁଁ ଜିତିବି, ଏଇଟା ଗ୍ୟାରେଣ୍ଟି।
ତମର ତ ଅଧିକ ପଇସା।
ବାପରେ! କିନ୍ତୁ ନା, ସିରିୟସଲି, ମୁଁ ଯଦି ଆଜି ଜିତିଗଲି, ତାହେଲେ ତାଙ୍କର 220 ଅଛି ନା ଏଥିରେ, ମୋର ବି 120 ହବ। ଏ ଭାଇ, ମୁଁ ଭାବିଥିଲି 220 ହେଇଯିବ। ଓକେ, ପୁଣି ଦର୍ଶକ ଆଇଲେଣି ଆମର। ଖୁସି ହେଲା ଆଜି ବସ। ଖୁସି, ଆଜି କିଏ ଜିତିବ ଭାବୁଛ ଏଇ ଗେମ୍ରେ?
ଗେମ୍ରେ?
ଆମ ଦି ଜଣଙ୍କ ଭିତରେ।
ଦିଦି ଜିତିବ।
ମୁଁ ଖେଳିବିନି, ମୁଁ ଖେଳିବିନି। ଏତେ ଖୁଚୁରା। ଆଉ ମୁଁ ଜିତିବ କହୁନ? ଯେତେବେଳେ ଖେଳ ହଉଥିବ ଏ ହେ, ତାହେଲେ ଏମିତି ଆମ କୁହୁ ଗୁଡ଼ାକ ଆହୁରି ମୋ ସପୋର୍ଟର ଦରକାର।
ଜିତିବନି।
ଡାକୁଥିବ ମଝିରେ, ଭାଇ ଭାଇ ଭାଇ। ଚାଲ ଚାଲ ଚାଲ, ଷ୍ଟାର୍ଟ କରିବା। ମୁଁ ମାରିଲି ଫାଷ୍ଟ, ସେମାନେ ଆସନ୍ତୁ। ପଡ଼ିଲାନି। ଏ ତୁମର ବି କାଲି ବି ପ୍ରଥମ ପଡ଼ିଥିଲା ହେଲା। ବାସ୍ ବାସ୍ ବାସ୍, ଖୁସି, ଦିଟା ଛଅ ମୋର। ରୁହ, ଦେଖ କିଏ ଜିତୁଛି ହେଲା। ଏଇ ଦେଖ, ତିନିଟା ଛଅ।
ତମେ ଜିତିବ।
ବାସ୍, ଆଜି 100 ଟଙ୍କା ମୋର।
ମନ ଦୁଃଖ କରିବ ନେଇଯା।
ମନ ଦୁଃଖ କ'ଣ? ଖୁସି, ଦେଖ, ମୋର ତିନିଟା ବାହାରି ଯାଇଛି, ତାଙ୍କର ଦିଟା। କିଏ ଜିତିବ ଏଇନା?
ଏଇନେ?
ହଁ।
ସେ ଜିତିଛି, ତାର ଗୋଟିଏ ଅଛି, ତମର
ହେ, ପୁରା ସିରିୟସଲି ତୁମରି ପାଟି ହେଲା, କିଛି କହିବାର ନାହିଁ।
ଗୋଟେ ଅଛି ତ।
ହଁ, ହଉ, ଦେଖ ଦେଖ କ'ଣ ହଉଛି ଆଗକୁ, ଖାଲି କେତେ ଦୂର ଯିବ। ଦେଖ, ସବୁ ବାହାରି ଯାଇଛି। ଏଇଟା ଗୋଟେ ନେଇଯାଇ ଏଇଠି ଷ୍ଟାର୍ଟ କରିଦେବି, ଯେମିତି ତୁମେ ଆଉ ଆଗକୁ ଯାଇପାରିବନି। 100 ଟଙ୍କା ଆଜି ମୋର, ମୋ ଡବାରେ ପଡ଼ିବ। ଏଇ ଡବାରେ କ'ଣ ଲେଖା ହେଇଛି ଏଇଠି?
ତୁମକୁ ମୋ ରାଣ, ମୋ ଡବାରୁ ପଇସା କାଢ଼ିକି ନବନି।
ଡବା ଢାକୁଣିଟା ଚେଞ୍ଜ କରି ସେଇରେ ଲଗେଇଦେବି, 220 ସାଙ୍ଗେ ସାଙ୍ଗେ ମୋର। ଓକେ, ଛାଡ଼ ଛାଡ଼, ଚାଲ ଆଗକୁ ଖେଳ। ନା, ଚିଟିଂ କରା ହବନି ପରା। ଏଠି ଶପଥ ନିଆହେଇଛି ହାତ ମୁଣ୍ଡରେ ଫୁଣ୍ଡରେ ରଖି। ବାସ୍, ଆଉ ଟିକେ ଆଗେଇ ଦିଏ। ତ ବର୍ତ୍ତମାନ ଦେଖିପାରୁଥିବେ, କୁହୁ ମ୍ୟାଡ଼ାମ୍ ବି ଆସିକି ପହଞ୍ଚିଗଲେଣି। କୁହୁ, ଏଇଠି ଯେଉଁ ଲୁଡୁ ଖେଳ ହଉଛି, ଏ ଦିଦି ଆଉ ମୋ ଭିତରେ କିଏ ଜିତିବ?
ଏଇଟା ଆମ ଭିତରେ।
ମୁଁ ଜିତିବି, ମୁଁ ଜିତିବି ତ? ଦେଖିଲ ତ, ଦେଖ ଦେଖ, ପାଟି ଦେଖ। ଏଇଠିକି ଆସିକି କୁହୁ ଏଇଠି କହିଲ, ଭାଇ ଭାଇ।
ଭାଇ ଭାଇ।
ଚାଲ ଚାଲ ଚାଲ, ମୋର ଏଇନା ପାଚିବ ପାଚିବ ହେଲାଣି ଏଠି। ଦେଖ ଜିତୁଛି କିଏ ଖାଲି। ଏ ମୋର ପଡୁନି ଖାଲି। କାଟିଦେଲା ମତେ, କାଟିଦେଲା ଦିଦି। କିଏ ଗୋଟେ ମୋତେ ଅଭିଶାପ ଦେଇଦେଇଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ହେଲା। ତମେ ନିଜେ ଦେଖ, ଗୋଟେ ଗୋଟେ ପାଚିଛି, ଦିଟା ଗୋଟେ ଏଠି, ଆଉ ଗୋଟେ ଗୋଟେ ଏଠି। ଗେଲିଙ୍କର ତିନିଟା ପାଚିଛି, ଆଉ ଗୋଟେ ଗଳେଇଛି। ହସ ପୁରା ଗଳି ପଡୁଛି। ମାନେ ଏତେ କୁଚା, ମାନେ ପଡ଼ିଲାନି। ଏଇଟା ଗୁଳିଆ ଖେଳ ନା, ସିରିୟସଲି ଗୁଳିଆ ଖେଳ। କ'ଣ ଖେଳିବ ଯେ? ଆରେ ଜାଣି ଶୁଣି ପଡ଼ିଲାନି ମୋର। ମାନେ ହାରିବି ଏଇନା। କାଟିବା ଦାନ ମୋର ଏତେ ଇଏ ହେଲା, କିନ୍ତୁ ଗୋଟେ ବି ପଡ଼ିଲାନି। ସବୁ ତାଙ୍କରି ପଡ଼ିଲା, ମୋର ଟୋଟାଲି ପଡ଼ିଲାନି।
ଦୁଇ ପଡ଼ିଯା।
ପଡ଼ି ତ ଯିବ, ମୋର ଏତେ ଗୋଟେ ଥଡ଼ି ନା ହବ।
ନା, ପଡୁନି।
ହୁଁ, ନିଅ, ପଡ଼ିଯିବ, ଟେନସନ୍ ନିଅନି।
ଛଅ ପଡୁଛି।
ମୋର ଦେଖୁନ, ଏତେ ଦୂରରୁ ହେଇକି ସିନା ହେଇଥାନ୍ତା ମଜା।
ମୋର ଗୋଟେ ଦୁଇ ପଡୁ।
ମୁଁ ତ ହାରିବି ଏଇନା।
ଇସ୍।
କ'ଣ ଇସ୍? ମାନେ ଏତେ କୁଚା, ମାନେ ଦୟା ମାୟା ବି ଦେଖାଉନି ଟିକେ।
ଏତେ ଜଣ ପଡୁଛି, ଦୁଇ ପଡୁନି।
ପାଞ୍ଚ।
ଦୁଇଟା ବାଜିଗଲା।
ଛଅ ଲେଖା ପଡ଼। ଏଇ ଟାଇମ୍ରେ ବି ସେ ତାର ପୁଟ ପୁଟ ପଡ଼ିକି ଟଲି ଟାଣି ଟାଣି ଆସିଲା ଭଳିଆ ଆସୁଛି।
ମୋର ପଡ଼ିବନି ନା କ'ଣ?
ପଡ଼ିବନି କ'ଣ ହେଇଛି? ତୁମର ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦୁଇ ପଡ଼ିଲେ ଶେଷ ଖେଳ। ତୁମର କ'ଣ ଅଛି? ଗୋଟେ କଟିବା ଦାନା ପଡ଼ିଲାନି। ରେପ୍ଲିକେସନ୍ ଇଏ ଆଉ ଥରରେ ତୁମର ହେଇଯିବ।
ପୁଟ ପଡ଼ିଲା ତ।
ମୋର ଯୋଉ ପଡ଼ୁଛି।
ମୁଁ ଯାହା କହିଥିଲି।
ମାରି ଦେଇଥାନ୍ତି ଦି ଜଣ ଗୁଡ଼େଇକି ହେଲା। ମୋ ଡବା ଖୋଲ। ରାତିରେ ବାହାରକୁ ଉଠିବି, ଦେଇକି ଡବାରେ ଢାଙ୍କୁଣୀ ଚେଞ୍ଜ କରିଦେବି ହେଲା। ଏତେ ନିଅ ପଇସା ନିଅ। ଏତେ ଏ ଗେମ୍ ଡିଲେଟ୍ ମାରିଦେବି, ବୋର୍ଡ଼ରେ ଖେଳା ହବ ଏଥର। ଏତେ ବାଜେ ଗେମ୍, ଗୋଟେ କାଟା ଦାନା ପଡ଼ିଲାନି, ମୁଣ୍ଡ ଗରମ ହେଲା। ବନ୍ଦ କର, ଛାଡ଼। ନାଇଁ କାଇଁ, 20 ଟଙ୍କାକୁ 200, 320। ମା, ଅଳ୍ପ ଦିନ ଭିତରେ ତୁମେ କରୋଡ଼ପତି ଆସ। ବନ୍ଦ କର।
କୁଆଡ଼େ ଯାଇଛି?
ଅଧିକା ତ କହିବନି ହେଲା। ଯାହା ହଉ ତ କୋଉଟା ମତେ ସପୋର୍ଟ କରିଥିଲା, ସେଇ ଗୋଟେ ବୋଲି ଶାଳିଛି କି ମୁଁ ସପୋର୍ଟ କରୁଛି। ଛାଡ଼, ମୋର କିଛି କହିବାର ନାହିଁ।
ତୁମ ଭାଇ ହାରିଗଲେ, ଭାଇ ହାରିଗଲେ।
ଆଙ୍କୁ ପୁଜି ପୁଜି କରିଦେ, ଆଙ୍କୁ ମତେ ନୁହେଁ, ଏଇ ଦିଦିକୁ।
ନାଇଁ, ଭାଇ ହାରିଗଲେ।
ଇଏ ତ ପୁରା ଖତରା ପୁରା ହେଲା। ଦି ଜଣଙ୍କୁ ଯଦି ମୁଁ କୋଡ଼ାସକି କାମୁଡ଼ି ନଦେବି। ଓକେ, ଛାଡ଼ ଛାଡ଼ ଛାଡ଼, ଚାଲ ଆଜି ଆଉ ଏ ଭିଡ଼ିଓକୁ ଲମ୍ବା କରିବାନି। ହାରି ତ ଗଲି, ମୁଁ ଏତେ କୁଚା ବୋଲି ମୁଁ ନିଜେ ବି ଜାଣିନଥିଲି। ଛାଡ଼, ମୋ ଭାଗ୍ୟ ମୋ ସାଥ ଦଉନି, ଦେଖି ଆଗକୁ କ'ଣ ହେଉଛି ହେଲା। ସେ ଗୋଟେ ଭାଉଜକୁ ତାଙ୍କୁ ପଇସା ଦେଲେ, ସୁପର ଚାଟ୍ରେ ବି ତାଙ୍କୁ ପଇସା ମିଳିଲା।
ଆରେ ଭାଉଜ କଲ୍ କରିଦିଅ।
ହଁ, ଭାଉଜକୁ କଲ୍ କରି କଥା ହେଇଯିବ ହେଲା। ଓକେ, ତ ଆଜିର ଭିଡ଼ିଓଟାକୁ ଏଠି ଶେଷ କରିଦେବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା। ଏଇ ପୁଚୁ ପୁଚୁ କଲାଣି ଆସିକି। ଚାଲନ୍ତୁ ଦେଖା ହେବା କାଲିକି ନୂଆ ଭିଡ଼ିଓ। ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଇ। ସମସ୍ତେ ବାଇ କରିଦିଅ ସମସ୍ତେ।
ବାଏ।